ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟମଣ୍ଡପରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେଥିରେ ରହିବ ରାମ୍ପ ବ୍ୟବସ୍ଥା। ଦର୍ଶନ ପାଇଁ ମହିଳା, ଶିଶୁ, ବୟସ୍କଙ୍କ ଲାଗି ଅଲଗା ଅଲଗା, ପୁରୁଷଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉଛି। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ଓ ନାଟମଣ୍ଡପରେ ଭକ୍ତ ଠିଆ ହୋଇ ପ୍ରଭୁ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀକ୍ଷେତ୍ରକୁ ବିଶ୍ୱର ସବୁଠୁ ବଡ଼ ଐତିହ୍ୟ ସହର କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ମନ୍ଦିରରେ ଯୋଉଗୁଡ଼ିକ କଥାର ଅଭାବ ଥିଲା, ଦର୍ଶନରେ ଶୃଙ୍ଖଳା ଆସିବା, ସେଥିପାଇଁ ଏବେ ଯୋଉ ବ୍ୟବସ୍ଥା କରାହଉଛି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ଏବଂ ସେ ଯୋଉ ନାଟ୍ୟ ମଣ୍ଡପରେ ଯେକୌଣସି ଜାଗାରେ ଠିଆ ହେଲେ ବି ଯେମିତି ମହାପ୍ରଭୁଙ୍କର ଦର୍ଶନ କରିହବ, ସେଭଳି ଏକ ବ୍ୟବସ୍ଥା କରାଯାଉଛି। ତେଣୁ ଦର୍ଶନ ବଳେ ବଳେ ସେଥିରେ ଶୃଙ୍ଖଳିତ କରିବାର ଏକ ପୂର୍ଣ୍ଣ ସ୍ଥିତି କରାହେଇଛି। ତାର ଯୋଜନା ତିଆରି ସରିଛି ଏବଂ ତାର କାମ ବି ଆରମ୍ଭ କରିଦିଆଯାଇଛି। ନୂଆ ବର୍ଷରୁ ଲୋକମାନେ ଶୃଙ୍ଖଳିତ ଦର୍ଶନର ସୁଯୋଗ ନେବେ। ଆମର ଯୋଉ ଏଠି ଆନନ୍ଦ ବଜାରରେ ବି ଯୋଉଭଳି ଭାବରେ ଯାହା ଥିଲା, ଯୋଉ କିଛି ସମସ୍ୟା ଥିଲା, ତାକୁ ବି ଶୃଙ୍ଖଳିତ କରିବାର ବ୍ୟବସ୍ଥା କରାହେଇଛି। ନୀତିକାନ୍ତିକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବାର ବ୍ୟବସ୍ଥା ବି କରାହେଇଛି। ତେଣୁ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରକୁ ନେଇକି ଯୋଉ ବିଭିନ୍ନ ଲୋକଙ୍କର, ବିଭିନ୍ନ ସମାଲୋଚକଙ୍କର ବିଭିନ୍ନ କଥା ଆସୁଥିଲା, ସେ କଥା ହବ ନାହିଁ। ଭକ୍ତ ଆସିବେ, ସୁରୁଖୁରୁରେ ଦର୍ଶନ କରିବେ ମହାପ୍ରଭୁଙ୍କର ଏବଂ ଦର୍ଶନ କରିବା ପରେ ଲୋକେ ଘରକୁ ଫେରିବେ, ଏଭଳିଆ ସ୍ଥିତି ହେଇଛି। ଆହୁରି ଅନେକ ଗୁଡ଼ିଏ ଯୋଜନା କରିବାର ପ୍ରକ୍ରିୟା ଚାଲିଛି, ଆରମ୍ଭ ହେଇଛି, ଯୋଜନା ଚାଲିଛି। କୋଉଠି କାହାର ଡ୍ରଇଂ ତିଆରି ହଉଛି, କାହାର ଡିପିଆର ତିଆରି ହଉଛି, ଏଭଳିଆ ଏକ ଅବସ୍ଥାରେ ଅଛି। ପୁରୀ ଶ୍ରୀକ୍ଷେତ୍ରକୁ ସମଗ୍ର ବିଶ୍ୱର ସବୁଠୁ ବଡ ହେରିଟେଜ ସିଟି ହିସାବରେ ତାକୁ ପୁରା ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଦରକାର ତାକୁ ଆମେ କରିବୁ।